କିନ୍ତୁ ବର୍ତ୍ତମାନ EOW ଅଫିସରେ ପହଞ୍ଚିଛନ୍ତି ବିଜେଡି ନେତା ରାଜା ଚକ୍ର। ଇଏ ଦେଖୁଛନ୍ତି ସିଧାସଳଖ ଚିତ୍ର ଏବଂ ରାଜା ଚକ୍ରକୁ ବର୍ତ୍ତମାନ EOW ଆଣି ପହଞ୍ଚେଇ ସାରିଛି ତାଙ୍କ କାର୍ଯ୍ୟାଳୟରେ ଏବଂ ଗିରଫ ହୋଇସାରିଛନ୍ତି ରାଜା ଚକ୍ର। ରାଜା ଚକ୍ରକୁ EOW ଗିରଫ କରି ସାରିବା ପରେ ଏବେ EOW କାର୍ଯ୍ୟାଳୟରେ ପହଞ୍ଚା ଯାଇଛି ଏବଂ ରାଜା ଚକ୍ରଙ୍କୁ ବର୍ତ୍ତମାନ ସୁଦ୍ଧା ଯଦି ଗୋଟିଏ ପଟେ
ନ୍ୟାୟପାଳିକା ଉପରେ ଭରସା ଅଛି, ତଦନ୍ତ ଚାଲିଛି। କଣ ଖାଇଛି? ସବୁ ନ୍ୟାୟପାଳିକା ଉପରେ ଭରସା ଅଛି।
ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ରାଜା ଚକ୍ରକୁ EOW କାର୍ଯ୍ୟାଳୟକୁ ବର୍ତ୍ତମାନ ଅଣାଯାଇଛି ଏବଂ ଗୋଟିଏ ପଟେ ଯଦି ଦେଖିବା EOW ତରଫରୁ ବର୍ତ୍ତମାନ ତାଙ୍କୁ ଜେରା କରାଯିବା ପରେ କୋର୍ଟ ଚାଲାଣ କରାଯିବ। କିନ୍ତୁ ବର୍ତ୍ତମାନ EOW ଅଫିସରେ ପହଞ୍ଚିଛନ୍ତି ବିଜେଡି ନେତା ରାଜା ଚକ୍ର। ଇଏ ଦେଖୁଛନ୍ତି ସିଧାସଳଖ ଚିତ୍ର ଏବଂ ରାଜା ଚକ୍ରକୁ ବର୍ତ୍ତମାନ EOW ଆଣି ପହଞ୍ଚେଇ ସାରିଛି ତାଙ୍କ କାର୍ଯ୍ୟାଳୟରେ ଏବଂ ଗିରଫ ହୋଇସାରିଛନ୍ତି ରାଜା ଚକ୍ର। ରାଜା ଚକ୍ରକୁ EOW ଗିରଫ କରି ସାରିବା ପରେ ଏବେ EOW କାର୍ଯ୍ୟାଳୟରେ ପହଞ୍ଚା ଯାଇଛି ଏବଂ ରାଜା ଚକ୍ରଙ୍କୁ ବର୍ତ୍ତମାନ ସୁଦ୍ଧା ଯଦି ଗୋଟିଏ ପଟେ
ନ୍ୟାୟପାଳିକା ଉପରେ ଭରସା ଅଛି, ତଦନ୍ତ ଚାଲିଛି। କଣ ଖାଇଛି? ସବୁ ନ୍ୟାୟପାଳିକା ଉପରେ ଭରସା ଅଛି।
ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ରାଜା ଚକ୍ରକୁ EOW କାର୍ଯ୍ୟାଳୟକୁ ବର୍ତ୍ତମାନ ଅଣାଯାଇଛି ଏବଂ ଗୋଟିଏ ପଟେ ଯଦି ଦେଖିବା EOW ତରଫରୁ ବର୍ତ୍ତମାନ ତାଙ୍କୁ ଜେରା କରାଯିବା ପରେ କୋର୍ଟ ଚାଲାଣ କରାଯିବ।